କାର୍ ଦୁର୍ଘଟଣାରେ ମନ୍ତ୍ରୀଙ୍କ ପୁଅବୋହୂ ଗୁରୁତର ଆହତ। ୟୁପିର କ୍ୟାବିନେଟ୍ ମନ୍ତ୍ରୀ ନନ୍ଦଗୋପାଳ ନନ୍ଦୀଙ୍କ ପୁଅବୋହୂ ଯାଉଥିବା କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣା ଏତେ ଜୋରେ ହୋଇଥିଲା ଯେ କାରର ସାମ୍ନା ପଟ ଭାଙ୍ଗି ରୁଚି ଚୁରମାର ହୋଇଯାଇଥିଲା। ଏଥିରେ ମନ୍ତ୍ରୀଙ୍କର ପୁଅ ବୋହୂ ବସିଥିବା ବେଳେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏକ ମର୍ସିଡିଜ କାରରେ ଲକ୍ଷ୍ନୌ-ଆଗ୍ରା ଏକ୍ସପ୍ରେସୱେରେ ଯାଉଥିଲେ। ଏହି ସମୟରେ ତାଙ୍କ କାର୍ ଡିଭାଇଡରରେ ପିଟି ହୋଇଯାଇଥିଲା। ତେବେ ଖବର ଅନୁଯାୟୀ ଦୁର୍ଘଟଣା ସମୟରେ ମନ୍ତ୍ରୀଙ୍କ ପୁଅ କାର୍ ଚଳାଉଥିଲେ, ଆଉ ପାଖରେ ବସିଥିଲେ ବୋହୂ। ତେବେ କୌଣସି କାରଣବଶତଃ ତାଙ୍କ କାର୍ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ପରେ ନିୟନ୍ତ୍ରଣ ବାହାରକୁ ଯିବା ପରେ କାର୍ଟି ଡିଭାଇଡର ସହିତ ଧକ୍କା ହୋଇଥିଲା ଏବଂ ଡିଭାଇଡରକୁ ଧକ୍କା ଦେବା ପରେ ମର୍ସିଡିଜ କାରର ଆଗ ଭାଗ ଚୁରମାର ହୋଇଯାଇଛି। ଏକ୍ସପ୍ରେସୱେର ତିରୁଆ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ରିପୋର୍ଟ, ପ୍ରତିଦିନ ଟିଭି।